ସହି ପାରୁନାହିଁ ଆଉ ଅନୀତି ବିଚାର ଦାଉ, ସହି ପାରୁନାହିଁ ଆଉ ଅନୀତି ବିଚାର ଦାଉ। ଘୋର ଅତ୍ୟାଚାର କରଇ ଅସୁର, ଘୋର ଅତ୍ୟାଚାର କରଇ ଅସୁର, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ, କୁହ କିଏ ବା ବୁଝିବ ଆଉ। ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ କୁସଂହାରୀ। ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟ କୁସଂହାରୀ। ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ବେଳୁ ବେଳୁ ବଢ଼େ ଦାନବ ନୀତି, ବେଳୁ ବେଳ ବଢ଼େ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, ସତେ କୁହ କେ ବୁଝିବ ଆଉ, କୁହ କିଏ ବା ବୁଝିବ ଆଉ।
ଅବିରାମ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ମୁକ୍ତି ପାଇଁ ଆର୍ଥ କଣ୍ଠେ ଡାକନ୍ତି ଆକୁଳେ, ଯିବି ମୁହିଁ ଅବନୀ ମଣ୍ଡଳେ। ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ଦୁଇ ଜଣେ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ତୁମ ପରି ପ୍ରଭୁ ଥାଉ ଥାଉ, କୁହ କେ ବୁଝିବ ଦୁଃଖ ଆଉ। ତୁମ ପରି ପ୍ରଭୁ ଥାଉ ନାରାୟଣ, ଏ ରାକ୍ଷସର ଅତ୍ୟାଚାର ସହ୍ୟ କରିହେଉନି। ତୁମେ ଚଞ୍ଚଳ ଗୋଲୋକ ବୈକୁଣ୍ଠରୁ ଓହ୍ଲେଇ ଆସ ପ୍ରଭୁ। ଏ ଦୁଷ୍ଟ ରାକ୍ଷସକୁ ସଂହାର କର ପ୍ରଭୁ, ଏ ଦୁଷ୍ଟ ରାକ୍ଷସକୁ ସଂହାର କର, ସଂହାର କର।
କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟାରେ ଦଶରଥ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିବି ଜନ୍ମ। ଭାଙ୍ଗିଛି ନିଦ୍ରା ମୋର, ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ। ଚଞ୍ଚଳ ହୋଇଲାଣି ମୋ ପ୍ରାଣ, ନବ ଅବତାର ଧରି ଯିବି ଶୀଘ୍ର ଭକ୍ତ ଉଦ୍ଧାରଣେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟକୁ ସଂହାରି। ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟକୁ ସଂହାରି। ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ବେଳୁ ବେଳ ବଢ଼େ ଦାନବ ଅନୀତି, ବେଳୁ ବେଳ ବଢ଼େ ଦାନବ ଅନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ, ମହାବାହୁ, କୁହ କିଏ।